ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତୃତୀୟ ଦିନର ସମ୍ବଲପୁର ଗସ୍ତ। ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀରେ ସାମିଲ ହେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପୋଲିସ ରିଜର୍ଭ ପଡ଼ିଆରୁ ମହିଳା ମହାବିଦ୍ୟାଳୟ ପଡ଼ିଆ ପର୍ଯ୍ୟନ୍ତ ୟୁନିଟ୍ ମାର୍ଚ୍ଚ ପଦଯାତ୍ରାରେ ସାମିଲ ହେବେ। ମଳୟ ଭୋଇ ରହିଛନ୍ତି। ମଳୟ, ଆଜି ପଦଯାତ୍ରାରେ ସାମିଲ ହେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନିଶ୍ଚିତ ଭାବେ ନୀଳିମା, ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବଲପୁରର ଆଜି ତୃତୀୟ ଦିନ ଗସ୍ତରେ ରହିଛି। ୟା ଭିତରେ ଆଜି ଦିନ 9ଟା, 8:30, 9ଟା ସମୟରେ ଯାହା ରହିଛି ସୂଚନା ଯେ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଯୋଉ କାର୍ଯ୍ୟକ୍ରମ ହେଉଛି, ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସାମିଲ ହେବେ। ୟା ପୂର୍ବରୁ ସଭା ଆଉ ସ୍ଥଳ କାର୍ଯ୍ୟକ୍ରମ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ଏକ ବିରାଟ ପଦଯାତ୍ରା ମଧ୍ୟ ସାମିଲ ସୂଚନା ଅଛି, ଯାହା ସମ୍ବଲପୁର ପୋଲିସ ରିଜର୍ଭ ପଡ଼ିଆରୁ ଏ ପଦଯାତ୍ରା ଆରମ୍ଭ ହୋଇକି ସମ୍ବଲପୁର ମହିଳା ମହାବିଦ୍ୟାଳୟ ପଡ଼ିଆ ପର୍ଯ୍ୟନ୍ତ ୟୁନିଟି ମାର୍ଚ୍ଚ ପଦଯାତ୍ରା ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିରେ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସାମିଲ ହେବେ। ତ ଇଏ ପଦଯାତ୍ରା ସମ୍ବଲପୁର ସହର ଭିତରେ ପରିକ୍ରମା କରିକି ସିଧାସଳଖ ଓମେନ୍ସ କଲେଜ ପଡ଼ିଆକୁ ପହଞ୍ଚିବ, ଯେଉଁଥିରେ ଯାହା କୁହାଯାଉଛି ଯେ ଏଥିରେ ହଜାର ହଜାର ସଂଖ୍ୟାରେ ସମ୍ବଲପୁରର ବିଭିନ୍ନ ସ୍କୁଲ କଲେଜ ମାନଙ୍କର ଛାତ୍ରଛାତ୍ରୀମାନେ ସାମିଲ ହେବେ। ଅନେକ ମାନ୍ୟଗଣ୍ୟ ଲୋକମାନେ ମଧ୍ୟ ସାମିଲ ହେବେ। ଅନ୍ୟପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହିତ ଯାହା ସୂଚନା ରହିଛି ଯେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ ସାମିଲ ହେବେ, ସ୍ଥାନୀୟ ବିଧାୟକ ମଧ୍ୟ ସାମିଲ ହେବା ସୂଚନା ରହିଛି। ତ ନିଶ୍ଚିତ ଭାବେ କହିପାରିବା, ଯାହା ଆପଣ ଦେଖିଥିବେ, ଗତ 3 ଦିନ ହେବ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମ୍ବଲପୁରରେ ଅଛନ୍ତି। ୟା ଭିତରେ ଗତକାଲି ସଂସଦ ଖେଳ ମହୋତ୍ସବର ଉଦ୍ଘାଟନ ଉଦଯାପିତ ଉତ୍ସବରେ ସାମିଲ ହୋଇଥିଲେ, କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ତ ଆଜି ଯେତେବେଳେ ପାଖାପାଖି ଦିନ 10ଟାରୁ ମହିଳା ମହାବିଦ୍ୟାଳୟ ପଡ଼ିଆରେ ଇଏ ରହିଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଯୋଉ 150ତମ ଜନ୍ମ ଜୟନ୍ତୀ ସଭା, ବିରାଟ ସଭା ହେବ, ସେଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସାମିଲ ହେବେ। ତାଙ୍କ ଜନ୍ମ ଜୟନ୍ତୀ ବା ତାଙ୍କ ଜୀବନ କାଳକୁ ନେଇକି କହିପାରିବା ଯେ ସେଇ ସଭାରେ ଆଲୋଚନା କରାଯିବ, ଗୋଟେ ପ୍ରକାର ବକ୍ତବ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଅଭିଭାଷଣ ରଖିବେ। ତ ନିଶ୍ଚିତ କହିପାରିବା ଯେ ଆଜି ପାଖାପାଖି 8:30ରୁ 9ଟା ମଧ୍ୟରେ ଇଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହେବାକୁ ଯାଉଛି।
ବହୁତ ବହୁତ ଧନ୍ୟବାଦ ମଳୟ। ରହିଥିଲେ ପ୍ରତିନିଧି ମଳୟ ଭୋଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।